ଆଣିବି ଯଦି ବ୍ୟାଗ୍, ସେମିତିକା ବ୍ୟାଗ୍ ହିଁ ଆଣିବି। ହଁ, କାହିଁକି ଜାଣିଛ? କାହିଁକି ନା ଏମିତି ବ୍ୟାଗ୍ ଧରିଲେ ତ ତମେ ଧରିପାରିବନି, ଧରିତେ ମୋତେ ପଡ଼ିବ। ଆଉ ଘୁଷୁରା ବ୍ୟାଗ୍ ଆଣିଲେ ତମେ ଘୁଷୁରି ଘୁଷୁରି ଚାଲିଥିବ, ମୁଁ ପଛେ ପଛେ ଯାଉଥିବି। କେତେ ଆହୁରି ବୁହ, ଚାଲ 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 ଚାଲ। ଏମିତି କାନ୍ଦୁଥାଏ ଖାଲି।
ହ୍ୟାଲୋ, ହେ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଭୋରୁ 5ଟାରେ, କାହିଁକିନା ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ଆଉ ସେ ନୂଆ ଜାଗା କ'ଣ, ଆପଣ ତ ଭିଡ଼ିଓ ପୋଷ୍ଟର ଦେଖି ଜାଣିସାରିବେଣି। ହଁ ଆଜ୍ଞା, ଅନୁଙ୍କ କଲେଜ ଯାଉଛି ମୁଁ। ଆଉ ଅନୁଙ୍କ କଲେଜରେ କ'ଣ ମଜାମସ୍ତି ହେଉଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି, ତାପରେ କଲେଜ ଯିବା। ଆଉ କଲେଜରେ କ'ଣ ଘଟୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋ ସହ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏପଟେ ଅନୁ ଯିବା ପୂର୍ବରୁ ଠାକୁର ପୂଜା କରୁଛନ୍ତି। ଟିକେ ଭଲ ଭାବରେ ଠାକୁର ପୂଜା କରୁଛନ୍ତି, କାହିଁକିନା ଠାକୁରଙ୍କୁ ଡାକିକି ସେ ଘରୁ ବାହାରିବେ। ସେଥିପାଇଁ ସକାଳୁ ସକାଳୁ ପୂଜା କରୁଛନ୍ତି। ସେ ଆଗରୁ ବି ପୂଜା କରୁଥିଲେ, ଏବେ ବି ପୂଜା କରୁଛନ୍ତି, ସେଟା ଡଜ୍ not matter. କିନ୍ତୁ ମୁଁ ଉଠିଲାକୁ ପୂଜା ସରିଯାଇଥାଏ, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଖାଇ ପାରିନଥାଏ। ଆଉ ଆଜି ସୁଯୋଗଟା ମିଳିଛି କି ମୁଁ ଉଠିଛି ବୋଲି ଆଜି ଠାକୁର ପୂଜାଟା ଦେଖିପାରିଛି, କାରଣ ମୁଁ ସବୁବେଳେ ଲେଟ୍ରେ ଉଠେ। ଆଉ ଅନୁ ଆମର ଠାକୁର ପୂଜା କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଠାକୁରଙ୍କୁ ଭଲସେ ଡାକିକି ଯିବୁ, ବୁଝିଲୁ? ଠାକୁର ପୂଜା ଚାଲିଛି। ଆଉ ଏପଟେ ଆମର ମନି ବସିକି ମୋବାଇଲ ଚିପୁଛି ସକାଳୁ ସକାଳୁ। ଆମର ପ୍ରାୟ ସକାଳ ଆଜି ସମସ୍ତେ ଉଠିଗଲେଣି, କାହିଁକିନା ଆଜି ଅନୁ ଯିବେ ଫାର୍ଷ୍ଟ ଟାଇମ୍ ତାଙ୍କ କଲେଜକୁ, ମାନେ ବହୁତ ଦିନ ପରେ ଆଜି କଲେଜକୁ ଯିବେ। ସେଥିପାଇଁ ଅନୁ ବହୁତ ଏକ୍ସାଇଟେଡ଼୍ ବି ଅଛନ୍ତି। ଆଉ ମୁଁ ତ ସୀମାନ୍ତ କଲେଜ ଦେଖିନି, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ସୀମାନ୍ତ କଲେଜ ଦେଖିବା ପାଇଁ। ଦେଖିଥିବି, ବଟ୍ ମନେ ନାହିଁ। ତ ଦେଖାଯାଉ ସୀମାନ୍ତ କଲେଜ କେତେବେଳେ ପହଞ୍ଚୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ ତ ଲଗାତାର ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ। ତ ଅନୁ ଠାକୁର ପୂଜା କରୁଛନ୍ତି, ଆଉ ସେପଟେ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ତ ମା ଆଗଥର ଭଳି ଏଥର ବି ଆମର ଧାନ ଉସଉଛନ୍ତି। ଆଉ ମାନେ 4ଟାରୁ ଧାନ ଉସେଇଲେଣି ସେ। ଆଉ କେତେ ରାତି ଦେଖିପାରୁଥିବେ, କେତେ ରାତି ହେଇଛି, ତାପରେ ବି ମା ଏଠି ଏକା ବସିକି ଆମର ଧାନ ଉସଉଛନ୍ତି। ପୁରା ମାନେ ବାଉଁଶ ବାଡ଼ି ଯେଉଁଟା ଆମର, ରାତି ହେଇଛି, ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି। ତ ବାଉଁଶ ବାଡ଼ିରେ ବସିକି ଆମର ମା ଧାନ ଉସଉଛନ୍ତି, ଭୁଜା ଧାନ। ତ ଏତେ ସକାଳୁ ମାନେ ଯେଉଁ ଶୀତ, ଶୀତରେ ବସିକି ମା ଧାନ ଉସଉଛନ୍ତି।
ତ କାମ ଏଇଆ ଲୋ ବା, ଆଉ କ୍ୟାପିଟାଲ ହେଇଛି ନା ଯେ ଆମେ କିଣିକି ଚାଉଳ ଖାଇବା, ପ୍ୟାକେଟ୍ ଚାଉଳ ଖାଇବା। ଗାଁର ଲୋକ ଆମେ, ଗାଁ କାମ କରିବା। ଆଉ ଗାଁ ଲୋକ ହେଇକି ଆମେ କ'ଣ କ୍ୟାପିଟାଲ କାମ କରିବା ନା? ଗାଁର ଚାଷ ଜମି ଅଛି, ଆଉ ଧାନ ଚାଉଳ ଯଦି ଚୁପୁରା କାଠି ଜାଳିକି ଏଇ ଶୀତ ସିଜନ ନ କରିବୁ, ଆଉ କ'ଣ ଖରା ହେଇଗଲେ ଆଉ ଚାଉଳ ଭଲ ହେବନି କି ଖରାରେ ବସିକି ଧାନ ଆଉ ସିଝେଇ ହେବନି। ଭାତ ଧାନ କରା ସରିଯାଇଛି, ଅରୁଆ ଚାଉଳ ସରିଯାଇଛି, ଆଉ ଖାଲି ମୁଢ଼ି ଚାଉଳଟା ରହିଛି।
ସେ ମୁଢ଼ି ଚାଉଳ ତାହେଲେ ଏବେ ଉସଉଛ ନା?
ମୁଢ଼ି ଧାନ ପାଇଁ ନା, ମୁଢ଼ି ପାଇଁ ଏଇଖିଣା ଧାନଟା କାଲି ଫୁଟେଇ ଦେଇଥିନି, ଫୁଟେଇ ପାଣିରେ ଦେଇ ଦେଇଥିନି। ଆଜି ଫେର ଉଁସଉଛି, ଉଁସେଇକି ତାକୁ ସିଝେଇ ଦେମି, ସିଝେଇ ଦେଇ ତାକୁ ରଖିମି। ତାପରେ କାମ ଦାମ ସାରିକି ଫେର ମୁଢ଼ି ନା ଇଏ ବଡ଼ି କରିବା, 2 କିଲୋ ବିରିର ବଡ଼ି ତାକୁ ତିଆରି କରିମି। ତାକୁ ତିଆରି କରିସାରିକି ଫେର ଏଇ ଧାନକୁ ସବୁ ପାଣି ମରା କରିମି, ଖରାରେ ପକେଇମି, ଖରାରେ ପକେଇକି ତାକୁ ନେଇକି।
ଆଜି ମାନେ ପ୍ରବଳ କାମ।
ଆଜି ପ୍ରବଳ କାମ, ଫେର ରୋଷେଇବାସ ଅଛି ମୋ ହାତର।
ଆଜି ଅନୁ ତ ପଳେଇବ।
ତମେ ତ ବାହାରିଲଣି ନା ବାରିପଦା ପଳେଇବ। ମୁଁ ଏଠି ଧାନ ଏ ହାଣ୍ଡିଟା ଖୋଲିମି, ଆହୁରି ଅଧା ହାଣ୍ଡିଆ ଧାନ ହବ, ତାକୁ ସିଝେଇମି, ସିଝେଇ କାଢ଼ି କୁଢ଼ା ଦେଇକି ଗାଧେଇମି, ଗାଧେଇ ତ ବାପା
ଅନୁର ଆଜି କାମ ପଡ଼ିଲା, ଆଉ କ'ଣ କରିବା।
ହଁ।
କଲେଜରୁ ଡକରା ଆସିଲା, ଆଉ କ'ଣ କରିବା?
ସେ ତାର ବାରିପଦା ପଳେଇବ, ମୁଁ ଏଇଖିଣା ଧାନ ଫାନ ଏ 2 ହାଣ୍ଡି ଦେଢ଼ ହାଣ୍ଡି ଧାନ ହେବ, ତାକୁ ସିଝେଇ ଦେଇ ରଖିଦେଇକି ଯିମି।
ତ ଆଜି ମାଆଙ୍କର ବହୁତ କାମ। ଆଉ ସକାଳୁ ଧାନ ଉସଉଛନ୍ତି, ତାପରେ ଆମର ଗାଧେଇକି ରୋଷେଇ କରିବେ।
ଗାଧେଇକି ରୋଷେଇ।
ରୋଷେଇ କରିସାରିଲା ପରେ ବଡ଼ି ବିଛା ହେବ। ତ ଦେଖିଲେ ମାଆଙ୍କର ଧାନ ଉଷା, ଆଉ କ'ଣ କହିବି? ତ ଚାଲନ୍ତୁ ଏବେ ଘରକୁ ଯିବା, ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେବା। ଆଉ ଫ୍ରେଶ୍ ହେଇସାରିଲା ପରେ ତାପରେ
5:45ରେ ବସ୍ ଅଛି, ଯିବ।
5:45 ବସ୍ ଅଛି। ତ ବହୁତ ଶୀଘ୍ର ଗାଧେଇ ଗୁଧେଇ ଗଲେ ଛକକୁ, ତାପରେ ବସ୍ଟା ଧରତେ ହେବ। ତ ଏବେ ଚାଲିଲୁ ଗାଧେଇବା ପାଇଁ। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି। ଶୀତ ଲାଗୁଛି ସକାଳୁ ସକାଳୁ, ଆଉ ପୁରା ଫିନ୍ ଫାନ୍ ହେଇକି ବାହାରିଗଲି। ତ ଏପଟେ ଅନୁ ବି ଆମର ରେଡ଼ି ହେଇଗଲେଣି। ଆଉ ଅନୁଙ୍କୁ ଆଜି ବହୁତ ଦିନ ପରେ ମୁଁ ଆଜି ଡ୍ରେସ୍ ଦେଖୁଛି। ଆଉ ସେ ଆଜି ଡ୍ରେସ୍ ପିନ୍ଧିକି ଯାଉଛନ୍ତି କଲେଜ। ଆଉ ତାଙ୍କର ଏଇଟା ନୂଆ ଡ୍ରେସ୍, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିଥିଲେ। ଆଉ ଦେଖିପାରୁଥିବେ କିଭଳି ଭାବରେ ସେ କଲେଜକୁ ଯିବେ ବୋଲି କେତେ ଖୁସି ଅଛନ୍ତି ସେ। କେତେ ଖୁସି ଅଛୁ?
ବହୁତ ଖୁସି।
କେତେ କହୁନୁ?
ବହୁତ, ଏତେ।
ଏତେ କେତେ କେତେ ବର୍ଷ ପରେ ଯାଉଛୁ? ବର୍ଷେ ତ ହେବନି, କେତେ ମାସ ପରେ ଯାଉଛୁ?
March, April, May, June, July, August, September, October, November, December, January, February, 10 ମାସ ପରେ।
10 ମାସ ପରେ ଆଜି ଫାଇନାଲି କଲେଜ ଯାଉଛନ୍ତି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି। କଲେଜ ଚିହ୍ନି ପାରିବୁ ନା ନା କିଛି ଇଏ ହବ?
ହଁ, ଚିହ୍ନି ପାରିବିନି କ'ଣ ପାଇଁ?
ଚିହ୍ନି ଦେବୁ ତ?
ହଁ।
ଡକୁମେଣ୍ଟ ସବୁ ପୁରେଇଲୁ?
ହଁ, ସବୁ ପୁରେଇଛି।
ଠିକ୍ ଅଛି। ତ ଆମେ ଏବେ ଯାଉଛୁ, ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲିଣି। ମୁଁ ରେଡ଼ି ହେଇଛି, ଅନୁ ରେଡ଼ି ହେଇଛନ୍ତି। ତ ବାସ୍ ବସ୍କୁ ଅପେକ୍ଷା, ଆଉ ଟିକେ ପରେ ଛକକୁ ଯିବା। ଆଉ ଛକକୁ ଗଲା ପରେ ବସ୍ ଧରିକି ତାପରେ ଯିବା। ଆଉ ତ ଫାଇନାଲି ଆମେ ଏବେ ଯାଉଛୁ ଛକକୁ। ତ ଯିବା ତାହେଲେ?
5:27। ହଁ।
ତ ଚାଲନ୍ତୁ, ଦେଖା ହବ ଛକରେ। ତ ଫାଇନାଲି ଅନୁ ଯିବା ପୂର୍ବରୁ ଆମର ମା ବୃନ୍ଦାବତୀକୁ ନମସ୍କାର କରି ଯାଉଛନ୍ତି, ମାନେ ପ୍ରଣାମ କରି ଯାଉଛନ୍ତି। ଯେମିତି ଭଲରେ ଭଲରେ ଯାଉଛେ, ସେମିତି ଭଲରେ ଭଲରେ ଆସୁ, ସେଥିପାଇଁ ଠାକୁରଙ୍କୁ ନମ କରୁଛନ୍ତି ଆମର ଅନୁ। ଦେଖିପାରୁଥିବେ କେତେ ରାତି ହେଇଛି, ମାନେ ଏପର୍ଯ୍ୟନ୍ତ ସୂର୍ଯ୍ୟ ବାହାରି ନାହାନ୍ତି, ଜହ୍ନ ବାହାରିଛନ୍ତି। ତ କିଟକିଟିଆ ଅନ୍ଧାରରେ ଆମେ ଯାଉଛୁ ଘରୁ ବାହାରିକି। ଆଉ ଆପଣମାନେ ତ ଦେଖି ସାରିବେଣି, ମୁଁ ଆଉ କ'ଣଟା କହିବି ଏକ୍ସଟ୍ରା। ବହୁତ ଅନ୍ଧାର, ସେ ଅନ୍ଧାର ଭିତରେ ଆମେ ଆଜି ଯାଉଛୁ। ମାନେ ସକାଳେ ଫାଷ୍ଟ ବସ୍ ଅଛି ଆମର, ତ ସେଥିପାଇଁ ଆମେ କିଟକିଟିଆ ଅନ୍ଧାରରେ ବାହାରିକି ଯାଉଛୁ। ଆଉ ଅନୁ ଆଜି ଠାକୁର ପୂଜା କରିନାହାନ୍ତି, ମାନେ ଠାକୁର ପୂଜା ଘରେ ଠାକୁର ପୂଜା କରୁଛନ୍ତି, କିନ୍ତୁ ବୃନ୍ଦାବତୀ ଚଉରାରେ ପାଣି ଦେଇନାହାନ୍ତି। କ'ଣ ପାଇଁ? ଆସନ୍ତୁ ପଚାରି ବୁଝିବା। କ'ଣ ହେଇଛି, ରହସ୍ୟ କ'ଣ?
କ'ଣ?
ଠାକୁର ପୂଜା କାହିଁ କରୁନୁ? ମାନେ ବୃନ୍ଦାବତୀ ଚଉରାରେ କ'ଣ ପାଇଁ ଦେଇନୁ ପାଣି?
ସୂର୍ଯ୍ୟ ବାହାରି ନାହାନ୍ତି ନା, ସେଥିପାଇଁ ହେଉଛି ଚଉରାରେ ପାଣି ଦିଅନ୍ତିନି।
ଓହୋ, ତୋତେ ମା ଶିଖେଇ ଦେଇଛନ୍ତି ନା?
ହଁ।
ତ ଯାହା ବି ହଉ, ଶାଶୁ ମାନେ ମୋ ମା ଶିଖେଇ ଦେଇଛନ୍ତି କି ସୂର୍ଯ୍ୟ ଯେତେ ପର୍ଯ୍ୟନ୍ତ ନ ବାହାରିଛି, ତୁ ମାନେ ବୃନ୍ଦାବତୀ ପାଖରେ ପାଣି ଦେବୁନି ମା ବା ପୂଜା କରିବୁନି। ତ ସେଥିପାଇଁ ଅନୁ ତାଙ୍କ କଥା ମାନିକି ପାଣି ଦେଇନାହାନ୍ତି କି ପୂଜା କରୁନାହାନ୍ତି। ଆଉ ଘର ପୂଜା କିନ୍ତୁ ସରିଯାଇଛି।
ଘର ପୂଜା ସରିଯାଇଛି।
ତ ଏବେ ଚାଲନ୍ତୁ ଯିବା, ଚାଲ।
ଆସ।
ତ ଅନୁ ଆଗେ ଆଗେ ଯାଉଛନ୍ତି, ଆଉ ବାଟେଇ ଦେବା ପାଇଁ ଆମ ଛୁଆ ବି ଯାଉଛି ରାସ୍ତାରେ। ଦୁଇ ଜଣ ସାଙ୍ଗର ଚାଲିଛନ୍ତି, ନଣନ୍ଦ ଭାଉଜ ଚାଲିଛନ୍ତି। ଆଜି ଚକୋଲେଟ୍ ଡେ ବୋଲି ଚକୋଲେଟ୍ ବି ଦିଆହେଉଛି ନା? ହଁ, ସେ ଯାହା ବି ହଉ, ସବୁ ଡେ ଆଜି। ତ ଯାହା ବି ହଉ, ଆମେ ଅନ୍ଧାରରେ ଚାଲୁଛୁ ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ନଣନ୍ଦ ଭାଉଜ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ କ୍ୟାମେରା ଧରିକି ଚାଲୁଛି। ଚାଲ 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 ଚାଲ। କେତେ ଅନ୍ଧାର ଦେଖନ୍ତୁ, କେତେ ଅନ୍ଧାର। ଚାଲୁଛନ୍ତି ଚାଲୁଛନ୍ତି, ଚାଲି ଚାଲି ଯାଉଛୁ। ଆଉ ହଉ, ଦେଖାହବ ଛକ ପାଖରେ। ତ ଫାଇନାଲି ଆପଣମାନେ ଗାଡ଼ି ଲାଇଟ୍ ଦେଖିପାରୁଥିବେ। ଫାଇନାଲି ବସ୍ ଆସିକି ପହଞ୍ଚିଗଲା। ଆମର ଏପଟେ ଅନୁ ଅଛନ୍ତି, ମାନେ ସେ ପୁରା ବ୍ୟସ୍ତରେ ଅଛନ୍ତି, ବସ୍ କୁଟିଦେବ କୁଟିଦେବ, ପଳେଇ ଆସ ଜଲ୍ଦି। ତ ବସ୍ ଆସିଗଲା, ଆମେ ଏବେ ବସ୍ରେ ଚଢ଼ୁଛୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଉଦଳାରେ, ଆଉ ବସ୍ରେ ହିଁ ବସିଛୁ, ମାନେ ସେଇ ଗାଁ ବସ୍ରେ ହିଁ ବସିଛୁ। ଏବେ ଯିବା ବାରିପଦା, ବାରିପଦାରୁ ତାପରେ ବମ୍ବେ ଛକ, ବମ୍ବେ ଛକରୁ ତାପରେ ସୀମାନ୍ତ କଲେଜ। ଆଉ ତ ଅନୁ ବି ମୋ ପାଖରେ ବସିଛନ୍ତି। ତ ଏବେ ଚାଲିଲୁ ଆମେ ବାରିପଦା। ଆଉ ସକାଳେ ବି ହେଇଗଲାଣି, ଆଉ ପୁରା ଆସିଥିଲୁ ପୁରା ଭୋରୁ ଭୋରୁ ଆସିଥିଲୁ, ଏବେ ପୁରା ସକାଳ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ବାରିପଦା, ଆଉ ବାରିପଦାରେ ଗଲେ ଦେଖାହବ। ତ ଫାଇନାଲି ଆମେ ବାରିପଦା ପହଞ୍ଚିଗଲୁ। ଆଉ ବାରିପଦାରୁ ଆମ ଗାଁ ବସ୍ଟାକୁ ମାନେ ରିଜେକ୍ଟ କରିକି, ମାନେ ଗାଁ ବସ୍ ଓହ୍ଲେଇକି ଏବେ ଜୟ ହନୁମାନ ବସ୍ରେ ବସିଛୁ। ଏବେ ଯାଉଛୁ ଆମେ ସୀମାନ୍ତ କଲେଜ, ମାନେ ଅନୁଙ୍କର କଲେଜ ଯେଉଁଠିକି ଅନୁ ବିଟେକ୍ କରିଥିଲେ। ତ ଏବେ ଜୟ ହନୁମାନରେ ବସିଯାଇଛୁ, ଆଉ ଠିକ୍ 5 ମିନିଟ୍ ପରେ ବସ୍ ଛାଡ଼ିବ। ତାପରେ ଆମେ ବମ୍ବେ ଛକ ପହଞ୍ଚିଯିବା। ପହଞ୍ଚି ସାରିଲା ପରେ ସୀମାନ୍ତ କଲେଜ ପହଞ୍ଚିଯିବା। ପହଞ୍ଚି ସାରିଲା ପରେ ତାପରେ କ'ଣ ଘଟଣା ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ସହ ଯୋଡ଼ି ରହିଥାନ୍ତୁ ନା, ଆଉ କ'ଣ କହୁଛୁ? ତ ଫାଇନାଲି ଆମେ ସୀମାନ୍ତ କଲେଜ ପାଖାପାଖି ହେଇଗଲୁଣି, ମାନେ ତାଙ୍କ ଛକରେ ଆମର ବସ୍ ଅଟକାଇ ଦେଲା। ଆଉ ବସ୍ ଷ୍ଟପ୍ରୁ ଆମେ ଓହ୍ଲେଇ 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 ଚାଲିଛୁ। ଆଉ କିଛି ସମୟ ପରେ ଆମେ ସୀମାନ୍ତ କଲେଜରେ ପହଞ୍ଚିଯିବା। ସେଥିପାଇଁ ଅନୁ ବହୁତ ଖୁସି ଅଛନ୍ତି। ଆଉ ଆଜି ଓହୋ, ତ ଆଜି 7 ମାସ, 7 ମାସ ନା 8 ମାସ?
10 ମାସ।
ସରି, 10 ମାସ ପରେ ଆଜି ସୀମାନ୍ତ କଲେଜ ଆସୁଛନ୍ତି ଆମ ଅନୁ। ଆଉ ଅନୁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ କଲେଜରେ କ'ଣ ଟିକେ ହାଙ୍ଗାମା କରିବେ ଆଉ ମୁଁ ତ ଜାଣିନି, କିନ୍ତୁ ମୋ ପାଇଁ ବି ସସ୍ପେନ୍ସ ଅଛି ଆଉ ଆପଣମାନଙ୍କ ପାଇଁ ବି ସସ୍ପେନ୍ସ ଅଛି, କ'ଣ ହାଙ୍ଗାମା କରିବେ ଅନୁ। ତ ଚାଲନ୍ତୁ, କଲେଜରେ ଦେଖାହେବ କ'ଣ ହାଙ୍ଗାମା କରୁଛନ୍ତି ଅନୁ। ତ ଫାଇନାଲି ଆମେ ସୀମାନ୍ତ କଲେଜ ଗେଟ୍ ସାମ୍ନାରେ, ସୀମାନ୍ତ ଇଞ୍ଜିନିୟରିଂ କଲେଜ STD 1997ରେ ଏଇ କଲେଜ ହେଇଛି। କେତେ ମାନେ ବଡ଼ କଲେଜ। ଆଉ ଏଠି ଏମ୍ଟେକ୍ ଅଛି, ଡିପ୍ଲୋମା ଅଛି, MCA ଅଛି, ବିଟେକ୍ ଅଛି, କେତେ କେତେ ପ୍ରକାର କଲେଜ ଅଛି ଏଠି, ମାନେ କେତେ ପ୍ରକାର ଡିପାର୍ଟମେଣ୍ଟ ଅଛି ଏଠି ଆପଣମାନେ ଦେଖିପାରୁଥିବେ। ସୀମାନ୍ତ ଇଞ୍ଜିନିୟରିଂ କଲେଜ। ଅନୁ ଆଗେ ଆଗେ ଚାଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସୀମାନ୍ତ କଲେଜର ପରିବେଶ ଆପଣମାନେ ତ ଦେଖିପାରୁଥିବେ। ଗେଟ୍ ପଛରେ ରହିଗଲା। ଅନୁ ତାଙ୍କ କଲେଜ ବୋଲି ଆଗେ ଆଗେ ଚାଲୁଛନ୍ତି, ମୋତେ ପଚାରୁନାହାନ୍ତି, ସେଥିପାଇଁ ଆଗେ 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 ଚାଲୁଛନ୍ତି। ହଉ ଚାଲ, ଗେଟ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଜିନିଷ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଠାକୁର ଅଛନ୍ତି, ଦେଖିପାରୁଥିବେ। ତିନି ଠାକୁରଙ୍କୁ ମାନେ ପ୍ରଣାମ କରିକି ତାପରେ ଆମେ କଲେଜ ଭିତରକୁ ଯିବା। ଏବେ ଚାଲନ୍ତୁ କଲେଜ ଭିତରକୁ ଯିବା। ତ ଆପଣମାନଙ୍କ ପାଖରେ କ୍ଷମା ଚାହିଁବି, କାହିଁକିନା କଲେଜ କାମରେ ଆଜି ଆସିଛୁ, ମାନେ ଅନୁଙ୍କର ସାର୍ଟିଫିକେଟ୍ ବାବଦରେ ଆସିଛୁ ଆମେ। ତ କଲେଜରେ କିଛିଟା କାମ ଅଛି, ଆଉ ସେ କାମରେ ଆମେ ମୋବାଇଲ ୟୁଜ୍ କରିପାରିବୁନି, ମାନେ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ କରିପାରିବୁନି। ତ ତେଣୁକରି ଆମେ କିଛି ଭିଡ଼ିଓ ଦେଖେଇ ପାରୁନୁ। ତ କଲେଜ ଭିତରୁ ଆସୁ, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୁଁ ଯାଉଛି, କାମ ସାରିକି ଆସେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯିବା କଲେଜ ଭିତରକୁ। ତ ଫାଇନାଲି ଆମେ କଲେଜର ଅଫିସ୍ ଭିତରେ ଅଛୁ, ଆଉ ଏଇଟା ଅଫିସର ୱେଟିଂ ରୁମ୍। ଆଉ ଆମର ଅନୁ ଏଠି ଆପ୍ଲିକେସନ୍ ଲେଖୁଛନ୍ତି, କାରଣ ସେ ହଷ୍ଟେଲରେ ରହୁଥିଲେ, ଆଜି ହଷ୍ଟେଲରୁ ବିଦାୟ ହେବେ, ମାନେ ହଷ୍ଟେଲରୁ ଲଗେଜ୍ ଫଗେଜ୍ ନେଇକି ପଳେଇବେ। ତ ସେଥିପାଇଁ ଆପ୍ଲିକେସନ୍ ଲେଖୁଛନ୍ତି। ପାଖାପାଖି ଆପ୍ଲିକେସନ୍ ଅଧା ଅଧି ସରିଗଲାଣି ନା ପୁରା ସରିଗଲାଣି?
ସରିଗଲା ପୁରା।
ତ ଫାଇନାଲି ପୁରା ସରିଗଲାଣି। ଆଉ ଏବେ ଆପ୍ଲିକେସନ୍ ନେଇସାରିଲା ପରେ ତାପରେ ସାର୍ଟିଫିକେଟ୍ ନେଇକି ଯିବେ ଘରକୁ। ଆଉ ଏତିକି ତ କାମ। ଆଉ ତ କାମ ଚାଲିଛି ଜୋରସୋର ଭାବରେ। ବାବୁରାମ ଆମର ବସିଛନ୍ତି, ମ୍ୟାଡ଼ାମ୍ ଆମର ବସିଛନ୍ତି ଏଠି। ସାର୍ ଆସିନାହାନ୍ତି, ସାର୍ ଆସିଲେ ତାପରେ ଯାଇକି ସାର୍ଟିଫିକେଟ୍ ଦେବେ। ମ୍ୟାଡ଼ାମ୍ ଆମର ଲେଖା ଚଲେଇଛନ୍ତି, ପାଖାପାଖି ସରିଗଲାଣି ଲେଖା କମ୍ପ୍ଲିଟ୍। ତ ଅଫିସ୍ ରୁମ୍ରେ ବେଶୀ ଜୋରରେ କଥା ହିଁ ହେଉନି, କାରଣ ଅଫିସଟା ନା, ତ ସେଥିପାଇଁ ନା।
ସାର୍ ମାନେ ଥିବେ।
କେତେ କେତେ ନର୍ଭସ୍ ଲାଗୁଛି ନା ଭଲ ଲାଗୁଛି?
ତମେ ଅଛ ବୋଲି ଟିକେ
କୁତକୁତ ଲାଗୁଛି ଆଉ ଭଲ ଲାଗୁଛି।
ଯେତେବେଳେ ମୁଁ ଫାଷ୍ଟ ଆସିଲି ହେଲା, ସେଠି ସାର୍ ମାନେ ବସିଥାନ୍ତି।
କେଉଁଠି? ଏଇଠି?
ସେଠି ବସିଥାନ୍ତି, ମୋତେ ଅନଉଥାନ୍ତି ହେଲା। ମୁଁ ଏଇଠି ବସିଥାଏ, ଏମିତି କାନ୍ଦୁଥାଏ ଖାଲି।
ଆଉ ଏବେ ହସୁଛେ, କାରଣ କଲେଜ ଛୁଟି ନେଇକି ସବୁଦିନ ପାଇଁ ପଳେଇବୁ ହୋଇସ୍। ତ ଯାହା ବି ହଉ, ଅଫିସ୍ କାମ ଆହୁରି କିଛିଟା ଅଛି, ସାରି ସାରିଲା ପରେ ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମର କଲେଜରୁ କାମ ଏଯାଏଁ ସରିନି, ଆଉ ଟିକେ ଫାଙ୍କା ମିଳିଲା, ଆହୁରି ବାକି ଅଛି କଲେଜରେ କାମ ଆହୁରି ବାକି ଅଛି। ଟିକେ ଫାଙ୍କା ମିଳିଲା, ସେଥିପାଇଁ ଅନୁଙ୍କ ହଷ୍ଟେଲ ଆସିଛୁ। ଆଉ ହଷ୍ଟେଲରୁ ତାଙ୍କର କ'ଣ ବେଡ଼ିଂ ପଟଳା ଅଛି, ସେଇଟା ସବୁ ଧରିକି ସେଇ ବେଡ଼ିଂ କ'ଣ ଅଛି, ସେ ବେଡ଼ିଂକୁ ନେଇକି ଆମେ ଯିବୁ କଲେଜ।
ପୁତୁଳା ଆଉ କହୁନ।
କଲେଜରୁ କାମ ସାରିକି ତାପରେ ଯିବୁ ଘରକୁ। ଆଉ ତ ଫାଇନାଲି ଦେଖିପାରୁଥିବେ, ଏଇଟା ଅନୁଙ୍କର ହଷ୍ଟେଲ, ଆଉ ଏଇଟା ହେଉଛି ଗାର୍ଲସ ହଷ୍ଟେଲ। ଆପଣମାନେ ଭଲସେ କ୍ଲିଅରଲି ଦେଖିପାରୁଥିବେ। ଆଉ ଗାର୍ଲସ ହଷ୍ଟେଲ ଭିତରକୁ ବଏଜ୍ ଏଲାଉ ନାହିଁ, ମାନେ ମୁଁ ଏଲାଉ ହେଇପାରିବିନି, ତ ତେଣୁକରି ଆମର ମୁଁ ଆଉ ଯାଇପାରିବିନି। ଅନୁ ଯିବେ, ଲଗେଜ୍ ନେଇକି ଆସିବେ। ଆଉ ତ ଅନୁ କଥାବାର୍ତ୍ତା କରୁଛନ୍ତି ସିକ୍ୟୁରିଟି ସହିତ।
ନେଇକି ଯିବି। ଏଇଟା ଆପ୍ଲିକେସନ ମ୍ୟାମ୍ ହେଉଛି ସିଗ୍ନେଚର ମାରିଛନ୍ତି।
ଆଉ କିଏ ଥିଲା ଏ ରୁମଟା?
ଆମ ରୁମରେ କେହି ନାହାନ୍ତି।
ଚାବି ତୁମର?
ଫାଇନାଲି ଅନୁର ଲଗେଜ୍ ଆସିଗଲା। ଆଉ ଅନୁର ଲଗେଜ୍ ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଅନୁ ଆମର ଏବେ ସିକ୍ୟୁରିଟି ଭାଇଙ୍କ ପାଖରେ ଅଛନ୍ତି, ସିକ୍ୟୁରିଟିଙ୍କ ପାଖରେ ସାଇନ୍ ମାରୁଛନ୍ତି। ତ ଫାଇନାଲି ଆମର କଲେଜରେ କାମ ସରିଗଲା, ମାନେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯେଉଁ ଥିଲା ଅନୁଙ୍କର ସାର୍ଟିଫିକେଟ୍ ବି ଅଣା ହେଇସାରିଲା, ଲଗେଜ୍ ବି ଅଣା ହେଇସାରିଲା। ଆଉ ଲଗେଜ୍ ବର୍ତ୍ତମାନ କୁଲି ଅନୁ ଅଛନ୍ତି। ଆଉ ଏବେ ଆମେ ଯିବୁ ଘରକୁ। ତ ଫାଇନାଲି ଘୋଡ଼ା ଗାଡ଼ି ଚଲାଉଛନ୍ତି ଆମର ଅନୁ, ଦେଖିପାରୁଥିବେ ଘୋଡ଼ା ଗାଡ଼ି ଚଲେଇ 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 ଚାଲିଛନ୍ତି ଅନୁ ଆମର। ଏଇ କୁଲି, କେତେ ବାଟ ଯିବ ମାମୁଁ ଘରକୁ? ବର୍ତ୍ତମାନ ସେ ଲଗେଜ୍ ନେଇଗଲେ, କେତେ ଖୁସି ଅଛନ୍ତି। ଆଉ ଏଇଥିରେ ଆମର ଭଲ ପାଇବାର କିଛି ସନ୍ତକ ବି ଅଛି, ସେଥିପାଇଁ ଆଜି ଲଗେଜ୍ ନେଲୁ, ନହେଲେ ଲଗେଜ୍ ନେବାର କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଆଜି ଭଲ ପାଇବାର କିଛି ସ୍ମୃତି ଥିଲା, ତ ସେଥିପାଇଁ ଆମେ ଲଗେଜ୍ ନେଲୁ। ଆଉ ଦେଖିପାରୁଥିବେ କଲେଜ, କଲେଜର ବସ୍, କେତେ ସୁନ୍ଦର ଫୁଲ ବଗିଚା, କେତେ ବଡ଼ କଲେଜ ଦେଖନ୍ତୁ ଆପଣମାନେ।
ବୋହି ପାରୁଛ ନା? ଆମେ ଏବେ ବିଦାୟ ନେଲୁ ଆମ କଲେଜରୁ। ବୁହ ବୁହ ବୁହ, ଆହୁରି ବୁହ, ଚାଲ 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 ଚାଲ। ଆଉ ଟିକେ ବାଟ। କ'ଣ?
ମୁଁ କହିଲି ବାହା ହେଇଥିନି ଏଇ କାମ କରିମି ବୋଲି।
ଆଉ
ଯୋଉମାନେ ବି ଦେଖୁଛନ୍ତି,
ମୁଁ ବେଗ୍ ଆଣିବି ଯଦି ସେମିତିକା ବେଗ୍ ଆଣିବି।
ଭବିଷ୍ୟତରେ କେବେ ଭଲ ପାଇକି ବାହା ହେବେନି, କାରଣ ମୋରି ଭଳିଆ।
ଶୁଣୁଛ କି ନାହିଁ? ମୁଁ ଆଣିବି ଯଦି ବେଗ୍, ସେମିତିକା ବେଗ୍ ହିଁ ଆଣିବି।
ଏଇଭଳିଆ?
ହଁ, କାହିଁକି ଜାଣିଛ?
କାହିଁକି?
କାହିଁକି ନା ଏମିତି ବେଗ୍ ଧରିଲେ ତ ତମେ ଧରିପାରିବନି, ଧରିତେ ମୋତେ ପଡ଼ିବ। ଆଉ ଘୁଷୁରା ବେଗ୍ ଆଣିଲେ ତମେ ଘୁଷୁରି ଘୁଷୁରି ଚାଲିଥିବ, ମୁଁ ପଛେ ପଛେ ଯାଉଥିବି। କେତେ ଭଲ।
ତ ଫାଇନାଲି ଆମେ ଆସିକି ଉଦଳାରେ ପହଞ୍ଚିଗଲୁ। ଆଉ ପ୍ରବଳ ମାତ୍ରାରେ ଭୋକ, ମାନେ ବମ୍ବେ ଛକରୁ ଆସିଲୁ, ମାନେ କୌଣସି ଭଲ ହୋଟେଲ ପାଇଲୁନି। ଭଲ ହୋଟେଲ ଥିଲା, ବାକି ଆମେ ଜାଣିନୁ, ସେଇଟା ଆମର ଭୁଲ। ତ କିଛି ଗୋଟେ ହୋଟେଲ, ଭଲ ହୋଟେଲ ମିଳିଲାନି, ମାନେ ଭଲ ଖାଇବା ହୋଟେଲ ମିଳିଲାନି। ତ ସେଥିପାଇଁ ମାନେ ବେଳ ବି ଗଡ଼ିଗଲାଣି, ମାନେ ସନ୍ଧ୍ୟା ହେଇଯାଇ ବସିଲାଣି। ତ ଆମେ ଆସିଛୁ ଆମ ଉଦଳାର ଭାଇ ଗୋଟେ ଚିହ୍ନା ଭାଇର ହୋଟେଲ ଲେଜିଜ୍ ପିଜା। ଯେଉଁମାନେ କି ଉଦଳା ଆସିଥିବେ ଜାଣିଥିବେ ଲେଜିଜ୍ ପିଜା। ତ ଆମେ ଲେଜିଜ୍ ପିଜା ଆସିଛୁ। ଆଉ ଏବେ ହୋଟେଲର ନାଁ ହେଉଛି ଲେଜିଜ୍ ପିଜା, କିନ୍ତୁ ଆମେ ଖାଇବୁ ଚାଉମିନ। ଆମେ ଦୁଇଟା ଚାଉମିନ ଖାଇବୁ, ମାନେ ସିଏ ହାଫ୍ ପ୍ଲେଟ୍ ଖାଇବୁ, ମୁଁ ହାଫ୍ ପ୍ଲେଟ୍ ଖାଇବି, ମିଶିକି ହେଲା ଗୋଟେ ପ୍ଲେଟ୍। ଆମେ ଲେଜିଜ୍ ପିଜା ଆସିଛୁ, ଏବେ ଖାଇବୁ ଚାଉମିନ। ତୁ କେତେ ଖାଇବୁ?
ରେଡି। ତ ତାକୁ ହେଉଛି ଭୋକ ପ୍ରବଳ, ମୋତେ ହେଉଛି ଶୋଷ ପ୍ରବଳ। ତ ଦୁଇ ଜଣ ଭୋକ ଶୋଷ ମିଶିଗଲା ପରେ ସେ ପୁରା ଫେଣ୍ଟା ଫେଣ୍ଟି ହେଇକି ପୁରା ଅଲଗା ପ୍ରକାର ହେବ। ତ ଯାହା ବି ହଉ, ଆମେ ଖାଇବା ଅର୍ଡ଼ର ଦେଇଛୁ, ଖାଇବା ଆସିଲେ ଖାଇବୁ। ଆଉ ତ ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରି ରହିଥାନ୍ତୁ। ଫାଇନାଲି ଆମର ଅର୍ଡ଼ର ଆସିଗଲା, ଆଉ ଏବେ ଆମେ ଟିକେ ଗେମ୍ପିବୁ। ଗେମ୍ପି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଆମେ ଟିକେ ଗେମ୍ପି ସାରୁ, ତାପରେ କଥା ହେଉଛୁ। ଆଉ ତୁ ଖାଇବୁ? ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ବହୁତ କଷ୍ଟ ହେଉଛି ଆଜି, କାହିଁକିନା ଆମେ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ବ୍ୟାଡ଼ ନ୍ୟୁଜ୍ ଆସିଲା। ତ ସେଟା ତ ମୁଁ ବ୍ଲଗ୍ ମାଧ୍ୟମରେ ଜଣାଇ ପାରିବିନି। ତ ଯାହା ବି ହଉ, ଦୁଃଖର ଖବର। ତ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।